ଯଦି ଆପଣମାନେ ଅଣ୍ଡା ଖାଉଥିବେ, ତେବେ ଆଜିର ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ପୁରା ସିମ୍ପଲ୍ ଉପାୟରେ ଆଜିର ଏଇ ବ୍ରେକଫାଷ୍ଟଟି ବନିବ। ଏହା ଆପଣମାନଙ୍କ ପାଇଁ ହେଲ୍ଦି ରହିବ। ତା ସହ ମୁଁ ଗୋଟେ ଗ୍ରୀନ୍ ଚଟଣି ବନେଇବି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ବାଉଲ ନେବା, ଆ ଭିତରେ ସବୁ ମିଶାଇବା। ଆଜିର ବ୍ରେକଫାଷ୍ଟ ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଅଣ୍ଡା। ତେଣୁ ମୁଁ ଏଠି 2ଟା ଅଣ୍ଡା ନେଇଛି। ଏଇ ଅଣ୍ଡାକୁ ପ୍ରଥମେ ଭାଙ୍ଗିବା। ଆ ଭିତରେ ଦେଇଦେବା ଚିନି। ଏଠି ମୁଁ 2 ଚାମଚ ଚିନି ଦେଉଛି। ବିନା ଚିନିରେ ବି ଆପଣମାନେ ବନେଇ ପାରିବେ, ହେଲେ ଚିନିଟା ଦେଲେ ଟେଷ୍ଟଟା ଟିକେ ବେଶୀ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ କି ଟିକେ ଫେଣ୍ଟି ଦେବା। ଅଣ୍ଡାଟା ଫେଣ୍ଟି ହେବା ସହ ଚିନିଟା ମଧ୍ୟ ଭଲ ଭାବରେ ମିକ୍ସ ହେଇଯିବ। ଏଠି ମୁଁ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦେଲି। ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ କ୍ଷୀର, 200 ଗ୍ରାମ ପାଖାପାଖି ହେବ। ଆ ଭିତରେ ଦେଇଦେବା। ତା ସହ ହାଫ୍ ଗ୍ଲାସ୍ ପାଣି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ଦେବା। ଏଠି ଆପଣମାନେ ଅଧା କ୍ଷୀର ଏବଂ ଅଧା ପାଣି ମଧ୍ୟ ନେଇକି ବନେଇ ପାରିବେ, କିମ୍ବା ଖାଲି କ୍ଷୀରରେ ମଧ୍ୟ ଏହାକୁ ବନେଇ ପାରିବେ। ଏଠି ମୁଁ ସବୁକୁ ଭଲକି ମିଶାଇ ଦେଲି। ମୁଁ ଏଠି ନେଇଛି ଗୋଟେ କପ୍ ମଇଦା, ଓଜନରେ ପାଖାପାଖି 200 ଗ୍ରାମ ହେବ। ଆକୁ ଅଳ୍ପ ଅଳ୍ପ କରିକି ଆ ଭିତରେ ଦେବା ଆଉ ଧୀରେ ଧୀରେ ମିଶାଇବା। ଏକାଥରେ ଅଧିକା ମଇଦା ନ ଦେଇ ଅଳ୍ପ ଅଳ୍ପ ମଇଦା ଦେବେ ଏବଂ ମିକ୍ସ କରିବେ, ଯାହାଦ୍ୱାରା ଆଦୌ ଲମ୍ସ ବନିବନି। ଏଇ ପରଟାଟା ପୁରା ସଫ୍ଟ ଆଉ ପତଳା ବନିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଆଦୌ ଅଣ୍ଡାର ଫ୍ଲେଭର ଆସିବନି କି ଆଇଁଷ ଲାଗିବନି, ଜଣା ବି ପଡ଼ିବନି ଏହା ଅଣ୍ଡାରେ ବନିଛି ବୋଲି। ସବୁକୁ ଏବେ ଭଲ ଭାବରେ ଫେଣ୍ଟି ଦେବା। ଆ ଭିତରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ଏଠି ରିଫାଇନ୍ ତେଲ ନେବେ, ସୋରିଷ ତେଲ ନେବେନି। ସବୁକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ଦେବା। ସବୁକୁ ଏଠି ମୁଁ ଭଲ କି ଫେଣ୍ଟି ଦେଲି। ଆପଣମାନଙ୍କୁ ଆର କନସିଷ୍ଟାନ୍ସି ଦେଖାଉଛି, ଦେଖନ୍ତୁ। ଏଠି ମୁଁ ଟିକେ ପତଳା ରଖିଛି, ବେଶୀ ମୋଟା କରିବେନି, ନହେଲେ ପରଟାଟା ମୋଟା ବନିବ ଆଉ ଭଲ ଲାଗିବନି ଖାଇବା ପାଇଁ। ଆ ଭିତରେ ଦେଇଦେବା ଧଣିଆ ପତ୍ର। ଏଠି ଟିକେ ଅଧିକା ଧଣିଆ ପତ୍ର ନେବେ, ଟେଷ୍ଟଟା ବେଶୀ ଭଲ ଆସିବ। 2 ଚାମଚ ରାଶି ନେଇଛି, ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ନଥିଲେ ସ୍କିପ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଘୋଳଟା ବଢ଼ିଆ ଭାବେ ବନିଗଲା। ଆକୁ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ଗୋଟେ ଚଟଣି ବନେଇବା। ଏବେ ତ ଧଣିଆର ସିଜିନ୍ ଅଛି, ମାର୍କେଟରେ ଧଣିଆ ପୋଦିନା ଇଜିଲି ମିଳିଯାଉଛି। ତେଣୁ ଏଠି ମୁଁ ଗ୍ରୀନ୍ ଚଟଣି ପାଇଁ ନେଇଛି ଧଣିଆ ପତ୍ର ଆଉ ପୋଦିନା ପତ୍ର, ଦୁଇଟା ଯାକୁ ମିଶେଇକି ଚଟଣି ବନେଇବା। ଦେଖିବେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ମୁଁ କଞ୍ଚା ଲଙ୍କା 7-8ଟା ନେଇଛି। ଯଦି ରାଗ ପସନ୍ଦ ନାହିଁ, ଲଙ୍କା କମ୍ କରିପାରିବେ। ଖଣ୍ଡେ ଅଦା ନେଇଛି, 2ଟା ଲେମ୍ବୁ ନେଇଛି, ଆର ରସକୁ ଦେବା। ଏଠି ମୁଁ ବାଦାମ ମଞ୍ଜି 3 ଚାମଚ ନେଇଛି। ଆ ଜାଗାରେ ଆପଣମାନେ ବୁନ୍ଦି ଥିଲେ ନେଇପାରିବେ, ନହେଲେ ସେଉ ଥିଲେ ନେଇପାରିବେ। ଜାର୍ରେ ପ୍ରଥମେ ବାଦାମ ମଞ୍ଜିକୁ ଦେଇଦେବା। ଏଠି ମୁଁ ସବୁ ଦଉନି, ଗୋଟେ ଚାମଚ ରଖିଦେବି, ନହେଲେ ବାଦାମ ମଞ୍ଜିର ଫ୍ଲେଭରଟା ବେଶୀ ଆସିବ। ଏବେ ଅଦାକୁ ଦେବା, କଞ୍ଚା ଲଙ୍କାକୁ ଦେଇଦେବା। ଏଇ ଚଟଣିଟା ରାଗ ରାଗ ଲାଗିଲେ ବେଶୀ ଭଲ ଲାଗିବ ଖାଇବାକୁ। ଧନିଆ ପତ୍ରକୁ ଦେବା, ପୋଦିନା ପତ୍ରକୁ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା, 2ଟା ଲେମ୍ବୁର ରସ ନେଇଛି ଦେଇଦେବା। ଆ ଭିତରେ ଆଇସ୍ କ୍ୟୁବ୍ 7-8ଟା ଦେଇଦେବା, ଯାହାଦ୍ୱାରା ଚଟଣିର କଲର୍ଟା ପୁରା ବଢ଼ିଆ ଆସିବ। 3-4 ଚାମଚ ପାଣି ଦେଇଦେବା। ସବୁକୁ ଭଲ ଭାବରେ ପେଶିଦେବା। ଏଠି ଦେଖନ୍ତୁ, ଗ୍ରୀନ୍ ଚଟଣିଟା ବଢ଼ିଆ ଭାବରେ ବନିଗଲା। ଏଇ ଚଟଣିକୁ ଆପଣମାନେ ପରଟା, ପୁରୀ, ସାଣ୍ଡୱିଚ୍ କି ସମୋସା, ବରା କାହା ସହ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। ଆକୁ ଗୋଟେ କପଡ଼ା ହେଉ କି ଟିସୁ ପେପରରେ ଭଲ ଭାବରେ ଲଗେଇଦେବା। ଆ ଭିତରେ ଏବେ ବେଟରକୁ ଦେବା। ସବୁଆଡ଼େ ଆକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଗୋଟେ ମିନିଟ୍ ଛାଡ଼ିଦେବା ଆକୁ ହେବା ପାଇଁ। ଏଠି ଦେଖିପାରୁଥିବେ, ଉପରଟା ଡ୍ରାଏ ହେଇଗଲାଣି। ଆ ଭିତରେ ଏବେ ଘିଅ ହଉ କି ରିଫାଇନ୍ ଅଏଲ୍ ହଉ, ହାଫ୍ ଚାମଚ ଦେବା। ଆକୁ ଏବେ ଓଲଟେଇ ଦେବା। ଏଠି ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଆମେ ଯେହେତୁ ଅଣ୍ଡା ଦେଇଛନ୍ତି, ଏହା ପୁରା ସଫ୍ଟ ବନିବ। ମୁଁ ବେଟରରେ 2ଟା ଅଣ୍ଡା ଦେଇଛି। ଆପଣମାନେ ଚାହିଁଲେ 3ଟା କିମ୍ବା 4ଟା ଅଣ୍ଡା ମଧ୍ୟ ଦେଇକି ବନେଇ ପାରିବେ, ପରଟାଟା ଆହୁରି ଭଲ ବନିବ। ଏହିପରି ଆକୁ 2ରୁ 3 ଥର ଭଲ ଭାବରେ ଓଲଟ ପାଲଟ କରିକି ବନେଇଦେବା।
ଏଠି ଦେଖିପାରୁଥିବେ, ପରଟାଟା କେତେ ସୁନ୍ଦର ଭାବରେ ବନିଗଲା। ପରଟାକୁ ଏବେ ଖୋଲିଦେବା। ଏଇ ପ୍ୟାନ୍ରେ ଆଉ ଗୋଟେ ପରଟା ଦେଇଦେବା। ଗୋଟେ ଡଙ୍କି ଘୋଲ ନେବା, ଆକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଉପରେ ଅଏଲ୍ ହାଫ୍ ଚାମଚ ଦେଇଦେବା। ଆକୁ ଓଲଟେଇ ଦେବା। ଏଠି ଆମର ଆଉ ଗୋଟେ ପରଟା ବନିଗଲା। ଦେଖିପାରୁଥିବେ, ସବୁ ପରଟା କେତେ ସୁନ୍ଦର ଦେଖାହେଉଛି। ଏଠି ଦେଖନ୍ତୁ, ପରଟା ଗୁଡ଼ା ପୁରା ପତଳା ପତଳା ବନିଛି ଆଉ ପୁରା ସଫ୍ଟ ମଧ୍ୟ ବନିଛି। ବହୁତ ଜଲ୍ଦି ମଧ୍ୟ ବନିଯାଉଛି। ଏଠି ଆମର ଆଉ ଗୋଟେ ବନିଗଲା। ଏଇ ପରଟାକୁ ଆମେ ଆଉ ଟିକେ ଅଲଗା ପ୍ରକାର ବନେଇବା, ଏହା ଆହୁରି ହେଲ୍ଦି ରହିବ। ଗୋଟେ ଅଣ୍ଡା ନେଇଛି, ଆକୁ ଭାଙ୍ଗିକି ଦେଇଦେବା। ଆଉ ଉପରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ବ୍ଲାକ୍ ସଲ୍ଟ କିଛି ଦେଇଦେବା। ଅଣ୍ଡାକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆକୁ ଏବେ ଓଲଟେଇ ଦେବା। ଆପଣମାନେ ଅଣ୍ଡା ଦେଇକି ଏହିପରି ଭାବରେ ମଧ୍ୟ ବନେଇ ପାରିବେ। ଏଠି ଆମର ଆଉ ଗୋଟେ ପରଟା କେତେ ବଢ଼ିଆ ଭାବରେ ବନିଗଲା। ତେଣୁ ଆପଣମାନଙ୍କୁ ଯେପରି ପରଟା ପସନ୍ଦ, ସେହିପରି ଭାବରେ ବନେଇ ପାରିବେ। ସବୁ ପରଟା ଗୁଡ଼ା ଏଠି ବଢ଼ିଆ ଭାବରେ ବନିଗଲା। ସବୁଗୁଡ଼ା ବହୁତ ସୁନ୍ଦର ଦେଖାହେଉଛି। ଏହା ଦେଖନ୍ତୁ, ପୁରା ସଫ୍ଟ ଅଛି। ମୁଁ ଏଠି 12ଟାରୁ 14ଟା ପରଟା ବନେଇ ଦେଇଛି। ଏଇ ପରଟାକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ କଟି ଯାଉଛି। ବହୁତ ସଫ୍ଟ ଆଉ ପତଳା ଅଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖିପାରୁଥିବେ, ପରଟାଟା କେତେ ସୁନ୍ଦର ଭାବରେ ବନିଗଲା। ଏଇ ପରଟାକୁ ଆପଣମାନେ ଚଟଣି ସହ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଏହିପରି ଖାଲି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇ ପରଟାକୁ ଏଇ ଖଟା ମିଠା ଚଟଣି ସହ ଖାଇ ଏନ୍ଜୟ କରିପାରିବେ, ନହେଲେ ଏଇ ଗ୍ରୀନ୍ ଚଟଣି ସହ ଖାଇ ଏନ୍ଜୟ କରିପାରିବେ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।